କୁକୁର ମାଙ୍କଡ଼ ଦେଖେ ବ୍ୟବହାର। ଆମକୁ ଚେୟାରରେ ଦେଲେନି, ତଳେ ବସେଇଲେ, ଫୋନ୍ ଓରା ସୁଇଚ୍ ଅଫ୍ କରିଲେ, ଫୋନ୍ ଛଡ଼େଇକି ନେଇଗଲେ। ଆମେ ସତେ କହିଦି, ଆମେ ଯଦି ପାସ୍ ଯିବୁ କି ବାହାରକୁ ଯିବୁ ପାଣି ପିଇବାକୁ, ଆମ ସହିତ କନେଷ୍ଟବଳ ପଠେଇବେ। ମୁଁ ଅଭିଯୋଗ ଚାହୁଁଛି କି ଯେଉଁ କେସ୍ଟା ମୁଁ ଉଠେଇଲି ତ ଶାଶୁଘରକୁ ଗଲି, ଯିଏ ଭିତରେ ସବୁ ତ ଭଲ ଥିଲା, ମୋ ନାଁରେ ଓଲଟା କେସ୍ ଆସିଲା କି ମୁଁ ଶାଶୁକୁ ମାରିଛି, ଶାଶୁଙ୍କ ରିଙ୍ଗ ଚୋରି କରିଛି, ମୁଁ ଚୋରି କରିଛି 50,000 ଟଙ୍କା, ଶାଶୁକୁ ବାଡ଼ିଆ ପିଟା କରୁଛି। ସେ ଅଭିଯୋଗରେ ମୋତେ ପ୍ରତୀକ ସାର୍ ଆଉ ସୁପ୍ରଭା ମ୍ୟାଡ଼ାମ୍, ମୋତେ ପ୍ରତୀକ ସାର୍ ଯିଏ ମୋ କେସ୍ଟା ନେଇଥିଲେ, ବଳଙ୍ଗା ଥାନାର ଅଧିକାରୀ, ସେ ଯେ ମୋ କେସ୍ଟା ରଖିଥିଲେ, ସେ ବହୁତ ମୋ ପ୍ରତି ଅନ୍ୟାୟ କରିଛନ୍ତି। କୁକୁର ମାଙ୍କଡ଼ ଦେଖେ ବ୍ୟବହାର। ଆମକୁ ଚେୟାରରେ ଦେଲେନି, ତଳେ ବସେଇଲେ, ଫୋନ୍ ଓରା ସୁଇଚ୍ ଅଫ୍ କରିଲେ, ଫୋନ୍ ଛଡ଼େଇକି ନେଇଗଲେ। ଆମେ ସତେ କହିଦି, ଆମେ ଯଦି ପାସ୍ ଯିବୁ କି ବାହାରକୁ ଯିବୁ ପାଣି ପିଇବାକୁ, ଆମ ସହିତ କନେଷ୍ଟବଳ ପଠେଇବେ। ଇଏ କ'ଣ ଯୁକ୍ତିଯୁକ୍ତ କଥା? ମୁଁ ଯଦି ଚୋରି କରିଥିଲି, ମୋ ପାଖକୁ ଭ୍ୟାନ୍ ଯାଇଥାନ୍ତା, କନେଷ୍ଟବଳ ଯାଇଥାନ୍ତା ମୋତେ ଡାକିବାକୁ। କି ଯଦି ବି ମୋ ଶାଶୁକୁ ମୁଁ ବାଡ଼ିଆ ପିଟା କରିଥିଲି, ମେଡ଼ିକାଲ ରିପୋର୍ଟ କିଛି ନାହିଁ, ତ କିଛି ନଥିବା ସତ୍ତ୍ୱେ ଆମକୁ ଏ ଦଣ୍ଡ ଦିଆହେଲା କାହିଁକି? ତ ମୁଁ ନ୍ୟାୟ ଚାହୁଁଛି।
କେଉଁ ପ୍ରକାର ନ୍ୟାୟ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ପ୍ରତୀକ ସାର୍ ଆଉ ସୁପ୍ରଭା ମ୍ୟାଡ଼ାମଙ୍କ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
ଆଉ ଆପଣଙ୍କ ସ୍ୱାମୀ ଯେଉଁ ଆପଣଙ୍କ ପ୍ରତି ଯେଉଁ ଶାଶୁଘର ଲୋକ ଇଏ କରୁଛନ୍ତି, ତାଙ୍କ ପ୍ରତି କ'ଣ କହିବେ?
ତାଙ୍କ ପ୍ରତି ମୁଁ ଆଉ ସେ ସ୍ୱାମୀକି ଚାହିଁବାକୁ ଚାହୁଁନି। ତ ମୋ ସେ କିଛି ଭରଣ ପୋଷଣ ଦେଉ ଆମେ।
ପିଲାଟାର କାହାର ପରିଚୟ ନେଇ ଏବେ ଯେହେତୁ ଆପଣ ରହିବାକୁ ଚାହୁଁଛନ୍ତି, ଆପଣ ସ୍ୱାମୀ କ'ଣ କହୁଛନ୍ତି? ରଖିବା ପାଇଁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ମୋ ସ୍ୱାମୀ ଯଦି ରଖିବା ପାଇଁ ଚାହିଁଥାନ୍ତା, ମୁଁ 6-7 ଥର କମ୍ପ୍ରମାଇଜ୍ କଲି, ତାକୁ ବିଶ୍ୱାସ କରି କେସ୍ ଉଠେଇଲି, ତାପରେ ବି ସେ ମୋ ସାଥିରେ ଏ ଅନ୍ୟାୟ କରିନଥାନ୍ତା, ଯଦି ତାର ମନୋବୃତ୍ତି ଥାନ୍ତା।
ଏବେ ବି କ'ଣ ଭାବୁଛନ୍ତି ସମ୍ପର୍କ ତାଙ୍କର?
ହଁ, ଏବେ ବି ଫୋନ୍ରେ କଥା ହୁଏ। ତା ଭାଇ ଡ୍ୟୁଟି ଯାଏ ହେରି କଥା ହଉନି ତ ମୁଁ କେମିତି କହିବି? ସେ ତ ସବୁବେଳେ ବାହାରେ, ମୋ ପାଖକୁ ଆସେନି। ଯେଉଁ 2 ମାସ ବି ମୁଁ କେସ୍ ଉଠେଇ ଗଲି, ସେ ମୋ ପାଖକୁ ଆସେନି। ବୁଲି ବୁଲି ରାତି 12:30 1ଟାରେ ଆସି ପହଞ୍ଚେ। ସେ ଅଭିଯୋଗ ବି ମୁଁ କରେନି। କଷ୍ଟମର ମୁଁ ଚଳି ଯିବାକୁ ଚାହିଁଲି। ଯେତେ ଓଲଟା କେସ୍ ମୋ ନାଁ ଦେଇଦେଲା, ଆଉ ସେ ସ୍ୱାମୀକି ବିଶ୍ୱାସ କ'ଣ? ଆଉ ସେ ସ୍ୱାମୀ ପାଖେ ମୁଁ ରହିବି କେମିତି?
କେତେ ମାଡ଼ଧର କି?
ହଁ, ବାଡ଼ିଆ ପିଟା ଏଇ ଚିହ୍ନ ବି ଅଛି, କାମୁଡ଼ା ଆମ୍ପୁଡ଼ା, ଚୁଟି ବୁଡ଼ା କାମୁଡ଼ି ଦେଇଛି ହାତକୁ, ଏସବୁ ଖଣ୍ଡିଆ ମଣ୍ଡିଆ। ତ ମୁଁ ତା ବିଶ୍ୱାସରେ ବିଶ୍ୱାସ କରିକି ଗଲି ନା, ତ ବିଶ୍ୱାସ କରିବା କ'ଣ ଏଇ ଫଳ?
ବିଷ ଦେଇଦେଲା।
ବିଷ ଦେଇଦେଲା, ତ ତା ପାଖେ ରହିବି କେମିତି? କିନ୍ତୁ ତାକୁ ଦଣ୍ଡ ମିଳୁ।